ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ଉପଲକ୍ଷେ ଆଳୁ ମାଂସ ତରକାରୀ ଓଡ଼ିଆ ଷ୍ଟାଇଲରେ ପ୍ରସ୍ତୁତ କରିବି। ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।
ପ୍ଲେଟ୍।
ମୁଁ ମଟନରେ ତେଲ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ଗୋଳେଇକି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବି। ଭଲ ଭାବରେ ଗୋଳେଇ ନେବି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ତେଜପତ୍ର ଦେବା। ଏବେ ଗୋଟା ଗରମ ମସଲା ଦେବା। ଚିନି ଦେବା। ଚିନି ଲାଲ ହେଲେ କାଟିକି ରଖିଥିବା ପିଆଜ ଦେବା। ପିଆଜଟା ଭାଜି ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ବାଟିକି ରଖିଥିବା ଶୁଖିଲା ଲଙ୍କା, ଜିରା, ଧନିଆଟା ଦେଇଦେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମଟନଟା ଦେଇଦେବା। ଏବେ ମଟନଟା ମସଲା ସହିତ ଭଲ ଭାବରେ କଷି ନେବା। ମଟନଟା ଭଲ ଭାବରେ କଷି ହେଇଗଲା ପରେ ଅଳ୍ପ ଗରମ ପାଣି ଦେଇଦେବା। ମନେ ରଖିବେ, ମଟନ ଯେତେବେଳେ ରାନ୍ଧୁଛନ୍ତି ଗରମ ପାଣି ବ୍ୟବହାର କରିବେ। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା, ମଟନଟା ସିଝେଇ ନେବା। ଏବେ ଆମର ମଟନଟା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ଆଳୁଟା ମଟନ ସହିତ ଭଲ ଭାବରେ କଷି ନେବା।
ଏବେ କିଛି ଗରମ ପାଣି ଦେଇଦେବା। ମନେ ରଖିବେ, ମଟନ୍ ଯେତେବେଳେ ରାନ୍ଧୁଛନ୍ତି ସବୁବେଳେ ଗରମ ପାଣି ବ୍ୟବହାର କରିବେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। 2ଟା ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ମଟନ୍ ଆଳୁ ତରକାରୀ ପ୍ରସ୍ତୁତ। ଏବେ କିଛି ଧନିଆ ପତ୍ର ଦେଇଦେବା, କିଛି ମିଟ୍ ମସଲା ଦେଇଦେବା। ଏବେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ